ବଚ୍ଚେ, ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପ୍ରକୃତ ପରିଚୟ ଦେଇ ଗୀତାର ଭଗବାନଙ୍କୁ ପ୍ରମାଣିତ କର, ତେବେ ଯାଇ ତୁମର ନାମ ପ୍ରସିଦ୍ଧ ହେବ। ପ୍ରଶ୍ନ, ତୁମେ ପିଲାମାନେ ଚାରି ଯୁଗରେ ଚକ୍ର ଲଗାଇଛ, ତାର ସ୍ମାରକୀ ରୂପରେ ଭକ୍ତିରେ ମଧ୍ୟ ପ୍ରଥା ରଖିଛନ୍ତି, ତାହା କ'ଣ? ଉତ୍ତର, ତୁମେ ପିଲାମାନେ ଚାରି ଯୁଗରେ ଚକ୍ର ଲଗାଇଛ, ସେଥିପାଇଁ ସେମାନେ ମଧ୍ୟ ସବୁ ଶାସ୍ତ୍ର ଚିତ୍ର ଆଦିକୁ ଗାଡ଼ିରେ ରଖି ଚତୁର୍ଦିଗରେ ପରିକ୍ରମା ଲଗାଉଛନ୍ତି। ତୁମେମାନେ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛ। ଏହି ଚକ୍ରକୁ ପ୍ରଦର୍ଶନ କରିବା ବଦଳରେ ସେମାନେ ପରିକ୍ରମା କରାଇବା ଆରମ୍ଭ କରିଦେଇଛନ୍ତି। ଏହା ମଧ୍ୟ ଏକ ପ୍ରଥା ଅଟେ। ଧାରଣା ପାଇଁ ମୁଖ୍ୟ ସାର, ସର୍ବଦା ଏହି ନିଶା ବା ଖୁସିରେ ରହିବାକୁ ହେବ ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି। କୌଣସି କଥାରେ ସଂଶୟ ବୁଦ୍ଧି ହେବାର ନାହିଁ। ମନ ଭିତରେ ଶୁଦ୍ଧ ଅହଙ୍କାର ରଖିବାକୁ ହେବ। ସୁଖ ବେତନ ବିଷୟରେ ଅଧିକ ଆଗ୍ରହ ରଖିବାର ନାହିଁ। ଆତ୍ମାକୁ ସ୍ୱତଃପ୍ରଧାନ କରିବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ପରସ୍ପର ମଧ୍ୟରେ ବିଚାର ବିମର୍ଶ କରି ସମସ୍ତଙ୍କୁ ବାବାଙ୍କର ପ୍ରକୃତ ପରିଚୟ ଦେବାକୁ ହେବ। ବରଦାନ, ସଙ୍ଗମ ଯୁଗର ମହତ୍ତ୍ୱକୁ ଜାଣି ଗୋଟିଏର ଅଗଣିତ ଥର ପ୍ରତିଦାନ ପ୍ରାପ୍ତ କରିଥିବା ସର୍ବପ୍ରାପ୍ତି ସମ୍ପନ୍ନ ଆତ୍ମା ହୁଅ। ସ୍ଲୋଗାନ, ପରିସ୍ଥିତି ଯେପରି ବି ହୋଇଥାଉ, ତେବେ ପରିସ୍ଥିତି ଚାଲିଯାଉ କିନ୍ତୁ ଖୁସି ନଯାଉ।